ଆଜି ଭୁବନେଶ୍ୱରରେ ହେବ ସେମି କଣ୍ଡକ୍ଟର ୟୁନିଟ୍ର ଶିଳାନ୍ୟାସ। ଇନ୍ଫୋ ଭ୍ୟାଲିର ଶିଳାନ୍ୟାସ କରିବେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହିତ SICSM company ପକ୍ଷରୁ ନିର୍ମାଣ ହେବ ୟୁନିଟ୍। ଇକୋସିଷ୍ଟମ ଆହୁରି ସୁଦୃଢ଼ କରିବ ସେମି କଣ୍ଡକ୍ଟର ଉତ୍ପାଦନ। ଦୀର୍ଘ ଦେଢ଼ ମାସ ପରେ ଆଜି ଖୋଲିବାକୁ ଯାଉଛି କଳିଙ୍ଗା ଘାଟି। ସ୍ୱାଭାବିକ ହେବ ହାଲୁକା ଗାଡ଼ି ଚଳାଚଳ। ଶୁକ୍ରବାର ପରୀକ୍ଷାମୂଳକ ଯାତାୟାତ ପରେ ଜିଲ୍ଲାପାଳଙ୍କୁ ଦିଆଗଲା ରିପୋର୍ଟ। ଭୂସ୍ଖଳନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଘାଟି। ନୂଆପଡ଼ା ପାଇଁ ଭାରତୀୟ ଜନତା ପାର୍ଟିର ସିକ୍ରେଟ ଷ୍ଟ୍ରାଟେଜି। ଯୋଜନା ଅନୁସାରେ ଛତିଶଗଡ଼ରୁ ନେତା କର୍ମୀ ଆସୁଛନ୍ତି ନୂଆପଡ଼ାକୁ। ଗାଁ ଏବଂ ପଞ୍ଚାୟତରେ ଛୋଟ ଛୋଟ ବୈଠକ କରି ଲୋକଙ୍କୁ ବୁଝାଇବାକୁ କରୁଛନ୍ତି ପ୍ରୟାସ। ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସିର 70 ଭାଗ ଭୋଟ ଉପରେ ଫୋକସ୍। କଂଗ୍ରେସ ଏବଂ ବିଜେଡି ମହଲରେ ଚିନ୍ତା। ରାତିରେ ଘାଟି ଉପରେ ନ୍ୟୁଜ୍ 18 ଓଡ଼ିଆ। 3 କିଲୋମିଟର ପାହାଡ଼ ଚଢ଼ି କ୍ୟାମେରାରେ କଏଦ କଲା ଗ୍ରାଉଣ୍ଡ ରିପୋର୍ଟ। ମହିଳା ଭୋଟର କହିଲେ, ଆମେ ଟଙ୍କାରେ ବିକ୍ରି ହେବୁନି, ବିବେକ ଅନୁସାରେ ଦେବୁ ଭୋଟ। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ପୂରିଥିଲେ କରିହେବ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନୂଆ ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ 8ରେ ମିଳିବ ପ୍ରଥମ କିସ୍ତି। ଏଆଇର ବ୍ୟବହାରକୁ ନେଇ ସତର୍କ କଲେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କହିଲେ, ପରମାଣୁ ଶକ୍ତି କ୍ଷେତ୍ରରେ ଏଆଇର ବ୍ୟବହାର ବିପଜ୍ଜନକ। ଆମର ବଞ୍ଚିବା ଏବଂ ଚିନ୍ତା କରିବାର ପଦ୍ଧତିକୁ ବଦଳାଇ ଦେବ ଏଆଇ। 2 ବର୍ଷ ମଧ୍ୟରେ ପୁଣି 2 ଲକ୍ଷ ବର୍ଷ ପଛକୁ ଚାଲିଯିବାର କଲେ ଆଶଙ୍କା। ସଂଘର୍ଷ ଏବଂ ସଫଳତା ଦିନେ ମୂଲ ଲାଗୁଥିଲେ ଆଗକୁ କରିବେ ରୋଗୀ ସେବା। ଡାକ୍ତର ହେବେ ଆଦିବାସୀ ଝିଅ ରାଣୀ ହେମ୍ବ୍ରମ। କେନ୍ଦୁଝର ହାଟଡିହି ବୀଣାପାଟିଆ ଗାଁର ଝିଅକୁ ନେଇ ଚର୍ଚ୍ଚା।